ନମସ୍କାର, ଆପଣଙ୍କୁ ମହାନ୍ତି କିଚେନକୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ କରିକି ଦେଖେଇବି ଗୁଲାବ୍ ଜାମୁନ୍। ସେଇଟା ଖୁଆରେ ନୁହେଁ କି ଛେନାରେ ବି କରିବିନି, ଆଜି ମୁଁ କରିବି ବିସ୍କିଟ୍ରେ। ଦେଖିପାରୁଥିବେ ଏଠି ଗୋଟେ ପ୍ୟାକେଟ୍ ଗୋଟେ ବିସ୍କିଟ୍ ନେଇଛି, ସେଇଥିରେ ଆମେ କରିବା। ଚାଲନ୍ତୁ। ତାପରେ ଆମକୁ ଦରକାର କ୍ଷୀର, ଖାଇବା ସୋଡ଼ା କିଛିଟା, ଆଉ ଶିରା ପାଇଁ ଆମକୁ ଚିନି ଗୋଟେ କପ୍ ଦରକାର। ଏବେ ଚାଲନ୍ତୁ ଆମେ ପ୍ରଥମେ ଶିରା ବନେଇବା। ଦେଖନ୍ତୁ, ଏଠି ଗୋଟେ ଛୋଟ କଡ଼େଇ ମୁଁ ବସେଇ ନେଇଛି। ଗୋଟେ କପ୍ ମୁଁ ଚିନି ଏଠି ପକାଇ ନେଉଛି। ଗୋଟେ କପ୍ ଚିନିଟା ଆମେ 2 କପ୍ ପାଣି ଦେବା। ଆମେ ଟିକେ ଏମିତି ଗୋଳେଇ ନେବା। ଏଟାକୁ ଆମେ ଗୋଟେ ତାର ଶିରା ଯେମିତି ସେମିତି ମୋଟା ଶିରା ବିଲକୁଲ ବି କରିବାନି, ପୁରା ପତଳା ଶିରା କରିବା, ଯେମିତିକି ଆମ ହାତକୁ ବାସ୍ ଟିକେ ଅଠା ଲାଗୁଥିବ ସେଇଭଳି ଆମେ ଶିରା କରିବା। ଆକୁ ଆମେ ପୁରା ଫୁଟିବା ପାଇଁ ଛାଡ଼ିଦେବା 5ରୁ 6 ମିନିଟ୍ ପାଇଁ। ତାପରେ ଆମେ ଆକୁ କାଢ଼ି ନେବା। ଦେଖନ୍ତୁ, ଟିକେ ଆଉ 2-3 ମିନିଟ୍ ପାଇଁ ଫୁଟିବ। ପୁରା ଦେଖିପାରୁଥିବେ ଏଭଳି ଭାବେ ଫୁଟିବ। ତାପରେ ଆମେ କ'ଣ କରିବା, ଏଥିରେ ଗୁଜୁରାତି ଗୁଣ୍ଡ ଗୋଟେ ଛୋଟ ଚାମଚ ପକାଇ ନେବା। ଆପଣ ଯଦି ଚାହିଁବେ ଏଠି ମାନେ ଫୁଡ଼୍ କଲର୍ ଯେଉଁଟା ମିଳୁଛି ସେଇଟା ବି ଆପଣ ପକାଇ ପାରିବେ, ନହେଲେ ନାହିଁ, ସେମିତି କିଛି ନାହିଁ। ଏବେ ଆମେ ଟିକେ ଗୋଳେଇ ନେବା। ଶିରା ବିଲକୁଲ ବି ମୋଟା କରିବେନି, ପୁରା ପତଳା ଶିରା ଆମ ଦରକାର। ବାସ୍ ହାତ ଖାଲି ଟିକେ ଚେକ୍ କରୁଥିବେ ହାତକୁ ଯେମିତି ଆମର ଅଠା ଲାଗିବ। ଅଠା ଲାଗିଲା ମାନେ ସାଙ୍ଗେ ସାଙ୍ଗେ ଗ୍ୟାସ୍କୁ ଅଫ୍ କରିନେବେ। ସେ ଥଣ୍ଡା ହେଲା ଭିତରେ ଟିକେ ମୋଟା ହେଇଯିବ ଶିରା ଆମର। ବାସ୍ ଏତିକି ହିଁ ଆମ ଦରକାର, ହାତକୁ ଅଠା ଲାଗିବା ଦରକାର। ତା ଭିତରେ ମୁଁ ଗୋଟେ ବିସ୍କିଟ୍ ଯେଉଁ ତାକୁ ଗ୍ରାଇଣ୍ଡରରେ ଏମିତି ବାସ୍ ଗୁଣ୍ଡ କରି ନେଇଯାଇଛି। ଗୁଣ୍ଡ କରି ନେଲା ପରେ ଏଠି ମୁଁ ଗୋଟେ ଛଣା ସାହାଯ୍ୟରେ ଆକୁ ଛାଣିଦେବି ଭଲକରି, ଯେମିତିକି ଯେଉଁ ବିସ୍କିଟ୍ର ଯେଉଁ ବିଣ୍ଡା ଥିବ ସେଇଟା ବାହାରିଯିବ। ଆମେ ଆଉ ଥରେ ଗୁଣ୍ଡ କରିକିନା ପକାଇ ପାରିବା। ଯଦି ବିସ୍କିଟ୍ର ବିଣ୍ଡା ଥାଏ ତାହେଲେ ଆମକୁ ଭିତରେ ଟିକେ ଟାଣ ରହିବ ଗୁଳା କଲା ବେଳକୁ, ସେଥିପାଇଁ ଦେଖନ୍ତୁ ଛାଣି ସାରିଲା ପରେ ଏଇ ଯେଉଁ ଗୁଣ୍ଡ ବାହାରିଲା, ଆଉ ଥରେ ଆମେ ଗ୍ରାଇଣ୍ଡ କରିକି ଭଲ ଭାବରେ ଛାଣିକି ରଖିଦେଇଛି। ପୁରା ଫାଇନ୍ ପୁରା ଗୁଣ୍ଡ ହେଇଯିବ। ଏବେ ଆମେ ଆକୁ ଟିକେ ନାକୁ ଖାଇବା ସୋଡ଼ା ଦେବା, ଗୋଟେ ପିଞ୍ଚ। ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଏଇ ଯେଉଁ ଅଧ ଚାମଚ ନେବା, ଅଧ ଚାମଚ ବିଲକୁଲ ବି ନୁହେଁ, ପୁରା ଦୁଇ ହାତରେ 2 ପିଞ୍ଚ ଯେଉଁ କୁହନ୍ତି ଆମର, ସେଇଭଳି ପକାଇବେ। ଦେଖନ୍ତୁ, ଏତିକି ହିଁ ଆମର ଦରକାର, ତାଠୁ ଅଧିକା ନାହିଁ। ତାଠୁ ଅଧିକା ହେଲେ ଆମର ଗୋଲାପଜାମୁନ ସବୁତକ ଭାଙ୍ଗିଯିବ ଆଉ ଭଲସେ ବେକ୍ ହେଇପାରିବନି, କାରଣ ବିସ୍କିଟ୍ଟା ଆଗରୁ ବେକ୍ ତା ଦେହରେ ପଡ଼ିଛି ସବୁ, ଯାହା ବି ସୋଡ଼ା ଫୋଡ଼ା ପଡ଼ିଥିବ, ସେଥିପାଇଁ ଆମେ ଅଧିକା ସୋଡ଼ା ପକାଇବାନି। ଏବେ ଆମେ କ'ଣ କରିବା, ଡୋଟା ତିଆରି କରିବା। ତା ପାଇଁ ଆମକୁ ଦରକାର କ୍ଷୀର। ଦେଖନ୍ତୁ, କ୍ଷୀର ଏଠି ଆପଣ ଅଳ୍ପ ଅଳ୍ପ କରି କ୍ଷୀର ପକାଇ ଗୋଳେଇବେ। ପୁରା ଅଳ୍ପ ଅଳ୍ପ ପକାଇକି ଡୋ ତିଆରି କରିବେ, ଯେମିତି ଗୋଟେ ନରମ ଡୋ ହେବ ସେଇଭଳି। ଏବେ ଆମେ ଟିକେ ହାତରେ ଗୋଳେଇ ନେବା। କ୍ଷୀର ପକାଇଲା ପରେ ଏତିକି ହିଁ ଆମକୁ ଦରକାର, ବେଶୀ ନାହିଁ। ଦେଖିପାରୁଥିବେ ହେଇ ଆସିଲାଣି ଡୋଟା। ଏବେ ଟିକେ ଆମେ ହାତରେ ଗୋଳେଇ ନେବା। ତାପରେ ଭଲସେ ଗୋଳେଇ ନେଇକି ଦେଖିବା ଟିକେ, ଯଦି ଆପଣଙ୍କୁ ଆହୁରି ଦରକାର ହେଉଛି ତାହେଲେ ଆପଣ ଆହୁରି ଟିକେ କ୍ଷୀର ପକାଇ ପାରିବେ। ଦେଖନ୍ତୁ, ଏଇଭଳି ଭାବରେ ପୁରା ଗୋଟେ ଡୋ ବନିଗଲା, ଦେଖିପାରୁଥିବେ। ଆ ଦେହରେ ତେଲ ଫେଲ କିଛି ବି ପକାଇବା ଦରକାର ନାହିଁ। ଇଏ ଦେଖନ୍ତୁ, ହାତ କେତେ ଚିକଣ ଦେଖାହେଉଛି, ତାମାନେ ତେଲ ଆ ଦେହରେ ଅଛି ବିସ୍କିଟ୍ରେ ହେଲା ବେଳେ ଦେଖିପାରୁଥିବେ। ଏବେ ଆମେ କ'ଣ କରିବା, ଗୋଟେ ସଫ୍ଟ ଡୋ ତିଆରି କରିଦେବା। ଦେଖନ୍ତୁ, ଆକୁ ଆମେ ଦୁଇ ଭାଗ କରିନେବା। ଦୁଇ ଭାଗ କଲା ପରେ ବାସ୍ ଏମିତି ଆମେ ହାତରେ ଗୋଟେ ରୋଲ୍ ତିଆରି କରିବା, ବା ସିଲିଣ୍ଡର ଭଳି ଗୋଟେ ଏମିତି ରୋଲ୍ ତିଆରି କରିବା। ରୋଲ୍ ତିଆରି କଲା ପରେ ଏବେ ଆମେ ଛୋଟ ଛୋଟ ଏବେ ତା ଦେହରୁ ଗୁଳା ବାହାର କରିବା, ବହୁତ ଛୋଟ ଛୋଟ, କାରଣ ଏଇଟା ବଡ଼ ହେଇଯିବ ଶିରାରେ ପକାଇଲା ମାନେ। ଛାଣିଲା ପରେ ଟିକେ ବଡ଼ ହେବ, ଶିରାରେ ପକାଇଲେ ଆହୁରି ଟିକେ ବଡ଼ ହେଇଯିବ। ସେଥିପାଇଁ ବହୁତ ଛୋଟ ଛୋଟ ଆକୁ ଗୁଳା କରିବା ଦରକାର। ଦେଖନ୍ତୁ, ମୁଁ ଏଠି ଏମିତି ଗୁଳା କରି ନେଉଛି। ଏଇ ସାଇଜ୍ରେ, ଗୋଟେ ସାଇଜ୍ରେ ଆମେ ସବୁତକ ଗୁଳା କରି ନେବା। ଗୁଳା କରି ସାରିଲା ପରେ ଏବେ ଆମେ କ'ଣ କରିବା, ହାତ ମଝିର ଯେଉଁ ପାପୁଲି ସେଇଥିରେ ଆମେ ତାକୁ ଗୁଳା କରିବା। ଟିକେ ପ୍ରେସ୍ କରି କରି ଗୁଳା କରିବା, ଯେମିତିକି ଆମର ଗୁଳାଟା ସମାନ ଆସିଯିବ, ଯେମିତି ଟିକେ କ୍ରାକ୍ ଆସିବନି ଗୁଳା ଭିତରେ। କିନ୍ତୁ ଛାଣିଲା ପରେ ଟିକେ କ୍ରାକ୍ ଆସେ ଏଇଟା ଗୁଳାଟା, ଯେହେତୁ ଆମର ଏଇଟା ବିସ୍କିଟ୍ରେ ବନାଉଛେ, ଆମେ ଯେମିତି ହେଲେ ବି ଏଇଟା କ୍ରାକ୍ ଟିକେ ଆସିବ ଛାଣିଲା ପରେ। ଦେଖନ୍ତୁ, ଏଠି ମୁଁ ସବୁତକ ଗୁଳା ତିଆରି କରିଦେଇଛି। ଦେଖିପାରୁଥିବେ, ଗୋଟେ ସାଇଜ୍ର ଗୁଳା ସବୁତକ ଭଲ ଭାବରେ ଗୁଳା କରିନେବେ। ତାପରେ ଆମେ ଛାଣିବାକୁ ଆମ ତେଲ ଛାଣିବା। ମୁଁ ଏଇଠି ଦେଖନ୍ତୁ ତେଲ ବସେଇ ନେଇଛି କଡ଼େଇରେ। ତେଲଟା ଆମର ହାଲକା ଗରମ ହେବ। ଦେଖନ୍ତୁ, ମୁଁ ଏଠି ଗୋଟେ ଛୋଟ ପକାଉଛି, ଛୋଟ ଗୁଳା କରି ନେଇ ପକାଇଛି। ଦେଖନ୍ତୁ, ତେଲ ଆମର ପୁରା ପରଫେକ୍ଟ ଏଇଥିରେ ହିଁ ହେବ। ମୁଁ ସବୁତକ ଗୁଳା ଏଥିରେ ପକାଇ ନେଉଛି। ଆସ୍ତେ ଆସ୍ତେ ପକାଇବେ। ବହୁତ ସଫ୍ଟ ହେଇଛି ଗୁଳା ଆମର। ପୁରା ଲୋ ଫ୍ଲେମ୍ରେ ଆପଣ ରଖିବେ ଆକୁ। ରଖିଲା ପରେ ଆମେ ଆକୁ 5 ମିନିଟ୍ ପର୍ଯ୍ୟନ୍ତ, 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଲୋ ଫ୍ଲେମ୍ରେ ଛାଣିବା। ଏବେ ପକାଇଲା ପରେ ଆମେ ୟାକୁ ଟଚ୍ କରିବାନି, 2-3 ମିନିଟ୍ ପାଇଁ ବିଲକୁଲ ବି ଟଚ୍ କରିବାନି, ନହେଲେ ଆମର ଗୁଳା ସଫ୍ଟ ଅଛି, ଭାଙ୍ଗିଯିବ। ସେଇଥିପାଇଁ ତାକୁ ଆମେ କିଛି ସମୟ ପାଇଁ ଛାଡ଼ିଦେବା, 2-3 ମିନିଟ୍ ପାଇଁ ତାକୁ ଛାଡ଼ିଦେବା। ଯଦି ଆପଣ ଚାହିଁବେ ଗୋଟେ ଚାମଚ ସାହାଯ୍ୟରେ ଏମିତି ବାସ୍ ତେଲ ପକାଇ ପାରିବେ ଉପରୁ, ନହେଲେ ୟାକୁ ବିଲକୁଲ ବି ଟଚ୍ କରିପାରିବେନି। 2-3 ମିନିଟ୍ ହେଇଗଲାଣି, ଆମେ ଟିକେ ନାକୁ ଏବେ ଚେକ୍ କରିନେବା। ଦେଖନ୍ତୁ, ହାଲକା ହାଲକା ଏଭଳି ଭାବରେ ଗୋଳେଇବେ। ଆପଣ ଟିକେ ଚାମଚ ଲଗେଇ ଦେଖିବେ, ଯଦି ଆପଣଙ୍କୁ ଟାଣ ଲାଗିଲାଣି ତାହେଲେ ଆପଣ ଏପଟ ସେପଟ କରିପାରିବେ। ଦେଖନ୍ତୁ, ଏଇଭଳି ଭାବରେ ଟିକେ ଟାଣ ହେଇ ଆସିଲାଣି, ଟିକେ ଆମର କଲର୍ ଚେଞ୍ଜ ହେଇଗଲାଣି ଗୋଲାପଜାମୁର। ସେଇଥିପାଇଁ ମୁଁ ଚାମଚ ଲଗେଇ ବାସ୍ ଏପଟ ସେପଟ କରି ନେଉଛି ତାକୁ ଭଲସେ। ଗୋଟେ ଚାମଚ ସାହାଯ୍ୟରେ ନିଶ୍ଚୟ କରିବେ। ଦେଖନ୍ତୁ, କଲର୍ ବି ବହୁତ ଭଲ ଆସିଗଲାଣି, ପୁରା ବ୍ରାଉନ୍ ହେଇଗଲାଣି ଆମର। ଆକୁ ଛାଣିବା ପାଇଁ ଆମକୁ କମ୍ ସେ କମ୍ 5 ମିନିଟ୍ ତ ନିଶ୍ଚୟ ଲାଗିବ, 5ରୁ 6 ମିନିଟ୍। କିନ୍ତୁ ଖାଇବା ପାଇଁ ପୁରା ଆମ ମାର୍କେଟ ଭଳି ଆମକୁ ଲାଗେ ଏଇ ଗୋଲାପଜାମୁନଟା। ବିଲକୁଲ ଆପଣ ଜାଣିପାରିବେନି ଯେ ଏଇଟା ବିସ୍କିଟ୍ରେ ତିଆରି। ଆପଣ ଏଇଟା ଛୁଆମାନଙ୍କୁ କରିକି ଦେଇପାରିବେ, ବହୁତ ଭଲରେ ଖାଇବେ। ଦେଖନ୍ତୁ କେତେ କଲର୍ ଭଲ ଆସିଛି। ଆକୁ ଆମେ ଏବେ ଛାଣି ନେବା। ବହୁତ ହି ବଢ଼ିଆ କଲର୍ ଆସିଛି, ଦେଖିପାରୁଥିବେ। ଟିକେ କ୍ରାକ୍ ଆସିଛି, କିଛି ମାନେ ଇଏ କରିବାର ନାହିଁ, ସେ ଆରାମସେ ହେଇଯିବ ଆପଣଙ୍କର, ବ୍ୟସ୍ତ ହେବେନି। କିନ୍ତୁ ବହୁତ ଟେଷ୍ଟି ଏଇଟା। ପକାଇ ସାରିଲା ପରେ ଆମେ ଆଉ ଗୋଟେ ଗୋଟେ ଆଧିରେ ପକାଇ ନେବା, ଛାଣି ନେବା। ଦେଖନ୍ତୁ, ଏଠି ମୁଁ ଶିରା କରି ନେଇଛି, ଚେକ୍ କରୁଛି, ଟିକେ ଉଷୁମ ଅଛି ଶିରା ଆମର, ଟିକେ ଉଷୁମ ରହିବା ଦରକାର। ତାପରେ ମୁଁ ଯେଉଁ ଗୋଲାପଜାମୁ ତାକୁ ଏବେ ପକାଇ ନେଉଛି ଶିରାରେ। ପକାଇଲା ପରେ ଆମେ କ'ଣ କରିବା, ଯେଉଁ ଗୋଲାପଜାମୁ ଆଉ ଯେଉଁ ଛାଣୁଛେ ତାକୁ ଆଧିରେ ପକାଇ ନେବା। ଦେଖନ୍ତୁ, ଏପଟେ ବି ହେଇଗଲାଣି, ଦେଖିପାରୁଥିବେ। ଆକୁ ନେଇକି ଆମେ ଡାଇରେକ୍ଟ ପକାଇ ନେବା ଶିରାରେ। ବହୁତ ସହଜ ଏଇଟା କରିବା ପାଇଁ, କିନ୍ତୁ ଖାଇବା ପାଇଁ ବହୁତ ଟେଷ୍ଟି। ନିଶ୍ଚୟ ଟ୍ରାଏ କରିବେ ଏଇଟା, ମୋତେ ଜଣାଇବେ ଆପଣଙ୍କୁ କେମିତି ଲାଗିଲା ଏଇଟା। ଦେଖନ୍ତୁ, ଏବେ ଆମେ ସବୁତକ ପକାଇ ନେବା ଏଥିରେ। ଦେଖନ୍ତୁ, ପକାଇ ସାରିଲା ପରେ ଆମେ ଆକୁ ରଖିନେବା ପୁରା ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ପାଇଁ ଆମେ ଆକୁ ରଖିନେବା। ଯଦି ଆପଣ ଚାହିଁବେ 2-3 ଘଣ୍ଟା ରଖିପାରିବେ, ତାପରେ ଆପଣ ଖାଇବେ, ଦେଖିବେ ବହୁତ ସଫ୍ଟ ହେଇଛି। ନିଶ୍ଚୟ ମୋତେ ଜଣାଇବେ। ପୁରା ତ ରେଡ଼ି ହେଇଗଲା ଗୋଲାପଜାମୁ। ଏବେ 2 ଘଣ୍ଟା ପରେ ରଖିକି ଆପଣ ନିଶ୍ଚୟ ଘରେ ଖାଇବେ ଆଉ ମୋତେ କମେଣ୍ଟ କରି ଜଣାଇବେ ଯେ କେମିତି ଲାଗିଲା ଆପଣଙ୍କୁ ଏଇ ବିସ୍କିଟ୍ର ଗୋଲାପଜାମୁ। ରହିଲି, ନମସ୍କାର।